ଜୟ ଜଗନ୍ନାଥ ପ୍ରଭୁ। ତ ଆଜି ପଦ୍ମବନ ପୀଠରେ ଜୁଟିଛେ। ତ କ'ଣ ହେବ ନା, ମହାପୁରୁଷ, ପଞ୍ଚ ମହାପୁରୁଷ ଆଉ ମାଳିକା ବାବଦରେ କିଛି ଆଲୋଚନା ହେବ। ତ ଏହା ଦ୍ୱାରା, ଚ୍ୟାନେଲ୍ ଦ୍ୱାରା ଆମେ ଯେଉଁ ଅନୁଭବ କରୁଛୁ, ତାକୁ ବହୁ ଲୋକ ଦେଖୁଛନ୍ତି ବା ଉପଲବ୍ଧି କରୁଛନ୍ତି। କିନ୍ତୁ ତାଙ୍କର ଗୋଟେ କହିବା କଥା କ'ଣ ହେଲା ନା, ମାଳିକା କ'ଣ କେବଳ ଖରାପ ହେବ ଲେଖିଛି? ନା ନା, ମାଳିକା ଭଲ ହେବ, ଖରାପ ହେବ ଯେମିତି ଲେଖିଛି, ଭଲ ହେବ ବି ବହୁତ ବଢ଼ିଆ ଜିନିଷ ଲେଖିଛି। କିନ୍ତୁ ଏ ଯେଉଁମାନେ ଚ୍ୟାନେଲକୁ ଆସୁଛନ୍ତି, ଏ ସାଧୁ ବାବାଜୀ ଆଉ ଏ ଠକ ଚ୍ୟାନେଲ ବାଲା, ଏମାନେ ଏ ବାବଦରେ କିଛି ଜାଣନ୍ତି ନାହିଁ। ଏ କେବଳ କିମିର ବନ୍ଧା ଆଉ ସେ ହୀରାକୁଦ ଭଙ୍ଗା, ଏଇ ଜିନିଷ ଜାଣିଛନ୍ତି, ଅଦର୍ସ କିଛି ଜାଣନ୍ତି ନାହିଁ। ଯାହା ପାଇଲେ ତା ମିଛ ସତ କହିଲେ, କାରଣ ତାଙ୍କ ଚ୍ୟାନେଲ ଚାଲୁନାହିଁ। ତ ପଞ୍ଚ ମହାପୁରୁଷ କହୁଛନ୍ତି, ତ ଏ ଯେଉଁ ସମୟ ଆସୁଛି, ଏ ସମୟକୁ ତ ସାମ୍ନା କରିବା ପାଇଁ କାହାର ସସାହସ ନାହିଁ। ତ କ'ଣ ହେବ ନା, ଯେଉଁମାନେ ଆ ଉପରେ ରିସର୍ଚ୍ଚ କରୁଛନ୍ତି, ସାରା ଭାରତ ନୁହେଁ, ସାରା ଅଲ୍ ୱାର୍ଲଡରେ, ଯେ ସେମାନେ କହୁଛନ୍ତି, ତାଙ୍କର ବାଣୀ କହୁଛି, ମହାପୁରୁଷଙ୍କ ବାଣୀ କହୁଛି, ଆମର ଯେମିତି ଅଚ୍ୟୁତାନନ୍ଦ ମହାପୁରୁଷ, ତାଙ୍କର ସେଇଭଳି ଆମ ମହାପୁରୁଷଙ୍କ ପିରିୟଡ଼ରେ ତାଙ୍କ ପାଖରେ ବି ମହାପୁରୁଷମାନେ ଥିଲେ। ତ ସେମାନେ ବି ବହୁତ ଭବିଷ୍ୟତବାଣୀ କରିଛନ୍ତି, ଯେଉଁ ଭବିଷ୍ୟତବାଣୀ କି ଆମ ଅଚ୍ୟୁତ ମହାପୁରୁଷଙ୍କ ସହିତ ତାଙ୍କର ଭବିଷ୍ୟତବାଣୀ ଠିକ୍ ମିଶିଯାଉଛି। ଏବଂ ସେମାନେ କଲଚର କରୁଛନ୍ତି ଆଧ୍ୟାତ୍ମିକ କ'ଣ ହେବ, ଇଏ ଯେଉଁ ପରିସ୍ଥିତି ଆସୁଛି ଆଗକୁ, ଆକୁ ସାମ୍ନା କରିବା ପାଇଁ କାହାରି ସାହସ ନାହିଁ। ତାକୁ କିଏ ସାମ୍ନା କରିବ ନା, ଅଲ୍ ୱାର୍ଲଡ, ସାରା ବିଶ୍ୱ କନଫର୍ମ ହେଉଛି, ୟାକୁ କେବଳ ସାମ୍ନା କରିବ ଭାରତ। କେମିତି କରିବ? ତ ଏଇ ବଡ଼ ଆଶ୍ଚର୍ଯ୍ୟ କଥା। ତ କେମିତି କରିବ ଆକୁ ସାମ୍ନା? ତ ଏଇ ସମୟକୁ କ'ଣ ହେବ ନା, ଯାହା ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପରୁ ଜଣାପଡ଼ୁଛି, ମାଳିକା ଆଉ ତାଙ୍କର ଯେଉଁମାନେ ଭବିଷ୍ୟତ ବକ୍ତା ଥିଲେ ଅଲ୍ ୱାର୍ଲଡରେ, ସେମାନଙ୍କ କଥା ଆଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକା ଯାହା କହୁଛି ଯେ ଭାରତ ହେବ ବିଶ୍ୱ ବିଜୟୀ। ବର୍ତ୍ତମାନ ଆମ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପ ଯାହା କହୁଛି ଯେ ମାଳିକା ଅନୁଯାୟୀ ଇଏ ପ୍ରଧାନମନ୍ତ୍ରୀ ବି ଆଗଉଛନ୍ତି, ଏହି ବାଟ ଦେଇକି ଭାରତ ହେବ ବିଶ୍ୱ ବିଜୟୀ। ତ କେମିତି ବିଶ୍ୱ ବିଜୟୀ ହେବ? କେମିତି ବିଶ୍ୱ ବିଜୟୀ ହେବ ନା, ଏ ଆଧ୍ୟାତ୍ମିକ ଶକ୍ତି ବଳରେ ଇଏ ବିଶ୍ୱ ବିଜୟୀ ହେବ। ଏ ଆଧ୍ୟାତ୍ମିକ ଶକ୍ତି କେଉଁଠି ଅଛି, ଯେଉଁ ଶକ୍ତି ବଳରେ କି ଯେ ଭାରତ ବିଶ୍ୱ ବିଜୟୀ ଆଉ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବ? ତ ବର୍ତ୍ତମାନ ଆମର ଆମେରିକା ସହିତ ଯେଉଁ ଡିଷ୍ଟର୍ବ ଧରିଥିଲା, ଏଇ ଡିଷ୍ଟର୍ବରୁ ଜଣା ପଡ଼ିଲାଣି, ଡିଷ୍ଟର୍ବ ବର୍ତ୍ତମାନ ବାଟକୁ ଆସିଗଲାଣି ଏବଂ ତୁଟିଗଲାଣି। ଆ ଦେହରୁ ଯାହା ଜଣା ପଡ଼ୁଛି, ତାଙ୍କର ଯେଉଁମାନେ ଆଷ୍ଟ୍ରୋଲୋଜର ଥିଲେ ଅଲ୍ ୱାର୍ଲଡର ଏବଂ ଆମର ଅଚ୍ୟୁତାନନ୍ଦ ମହାପୁରୁଷ ଥିଲେ, ଏମାନଙ୍କ ମାଳିକା ଠିକ୍ ଖାପ ଖାଇବାରୁ ଏ ଯେଉଁ ଆମେରିକା ଭାରତ ଭିତରେ ଯେଉଁ କନଫ୍ଲିକ୍ଟ ଚାଲିଥିଲା, ତା ବର୍ତ୍ତମାନ ବୁଝିବାକୁ ବସିଲାଣି। ଏବଂ ସେଇଥିରୁ ଅନୁମାନ କରାଯାଉଛି ଜୋରଦାର ଉପରେ ଯେ ଆକ୍ଚୁଆଲି ଅଲ୍ ୱାର୍ଲଡ ଯାହା କହୁଛି ବା ଯାହା ଏମାନଙ୍କ ଚିନ୍ତାଧାରା ଯେ ଭାରତ ବିଶ୍ୱ ବିଜୟୀ ହେବ, ତାର ଏକ୍ଜାମ୍ପଲ୍ ବର୍ତ୍ତମାନ ଆମେରିକା ସହିତ ଯେଉଁଭଳି ଲାଗିକି ଏବଂ ବାଟକୁ ଆସିଯିବାଟା। ତ କ'ଣ ହେବ ନା, ଏ ଅଲ୍ ୱାର୍ଲଡ, ସାରା ବିଶ୍ୱକୁ କଣ୍ଟ୍ରୋଲ କରିବା ପାଇଁ କାହାରି ସସାହସ ନାହିଁ। ଆକୁ କିଏ କଣ୍ଟ୍ରୋଲ କରିବ ନା, କେବଳ ସମସ୍ତ ଅଲ୍ ୱାର୍ଲଡ କନଫର୍ମ ହେଉଛି, ଆକୁ କେବଳ ଭାରତ ହିଁ କଣ୍ଟ୍ରୋଲ କରିବ। ତ କେମିତି କଣ୍ଟ୍ରୋଲ କରିବ ନା, ଏ ଆଧ୍ୟାତ୍ମିକ ଶକ୍ତି ବଳରେ ଭାରତ ଆକୁ କଣ୍ଟ୍ରୋଲ କରିବ। ଏ ଆଧ୍ୟାତ୍ମିକ ଶକ୍ତି କେଉଁଠି ଅଛି, ୟାକୁ ସମସ୍ତେ କନଫର୍ମ ହେଉଛନ୍ତି, ଏ ଆଧ୍ୟାତ୍ମିକ ଶକ୍ତି କେବଳ ଭାରତବର୍ଷରେ ଅଛି। ଭାରତ ଯେହେତୁ ଏ ଜଗନ୍ନାଥର ଦେଶ, ଏ ଜଗନ୍ନାଥଙ୍କ ପାଖରେ ଆଧ୍ୟାତ୍ମିକ ଶକ୍ତି ରହିଛି। ଏହି ହିସାବରେ ଏମାନେ କନଫର୍ମ ହେଉଛନ୍ତି ଯେ ଆକୁ ଏ କଣ୍ଟ୍ରୋଲ କରାଯିବ। ଯେ ଆକ୍ଚୁଆଲି ଜିନିଷ ହେଉଛି ଯେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ଏହି ସମୟକୁ ଦେବତାମାନେ ତାଙ୍କ ସ୍ଥାନରେ ନାହାନ୍ତି, ସେମାନେ ତାଙ୍କ ସ୍ଥାନ ଛାଡ଼ି ମଣିଷଙ୍କ ପାଇଁ ଏମାନେ ଲୁଚିଛନ୍ତି। ଏ ଆଧ୍ୟାତ୍ମିକ ଶକ୍ତି ସମସ୍ତଙ୍କ ଧାରଣା, ଯେହେତୁ ଇଏ ଭାରତବର୍ଷ ଜଗନ୍ନାଥ ଦେଶ ଏବଂ ଜଗନ୍ନାଥଙ୍କ ପାଖରେ ଏଇଭଳି ଆଧ୍ୟାତ୍ମିକ ଶକ୍ତି ଅଛି, ଯେଉଁ ଆଧ୍ୟାତ୍ମିକ ଶକ୍ତି ବଳରେ କି ଇଏ ବିଶ୍ୱ କଣ୍ଟ୍ରୋଲ କରିବ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକା ମାଧ୍ୟମରେ କହୁଛନ୍ତି, ଏ ଆଧ୍ୟାତ୍ମିକ ଶକ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନାହିଁ। ଏ ଆଧ୍ୟାତ୍ମିକ ଶକ୍ତି କେଉଁଠି ଅଛି ନା, ଏ ଆଧ୍ୟାତ୍ମିକ ଶକ୍ତି ନେମାଳ ପଦ୍ମବନ ପୀଠରେ ଅଛି, ଯେଉଁଥିପାଇଁ କି ଅଚ୍ୟୁତାନନ୍ଦ ମହାପୁରୁଷ ଯୁଗ ଯୁଗ ଧରି ଲେମ୍ବାଳରେ ଅଛନ୍ତି, ଏବେ ବି ଅଛନ୍ତି। ଏ ଆଧ୍ୟାତ୍ମିକ ଶକ୍ତିର ଏଭଳି ଲୀଳାଖେଳା ହେବ, ଯେଉଁ ଲୀଳାଖେଳାକୁ ଦେଖିବା ପାଇଁ ଯୁଗ ଯୁଗ ଧରି ଅଚ୍ୟୁତାନନ୍ଦ ମହାପୁରୁଷ ଲେମ୍ବାଳରେ ଅପେକ୍ଷାରେ ଅଛନ୍ତି ଯେ ଏଭଳି କାର୍ଯ୍ୟକ୍ରମ ହେବ। ତ ଏ ଦେବତାମାନଙ୍କୁ ଓହ୍ଲେଇବାକୁ ପଡ଼ିବ ଏ କାର୍ଯ୍ୟକ୍ରମ ଦେଖିବା ପାଇଁ। ତ ଏଇଭଳି କାର୍ଯ୍ୟକ୍ରମ ହେବ ଏବଂ ଏହି ସମୟକୁ କ'ଣ ହେବ ନା, ଇଏ ଦେଶର ଅବସ୍ଥା ଭଲ ରହିବ ନାହିଁ।
ଏ ଯେଉଁ ଭବିଷ୍ୟତବାଣୀ ହେଇଛି, ଏ ଦେଶର ଅବସ୍ଥା ଭଲ ରହିବ ନାହିଁ। ଇଏ ଭାରତ ଦିଗ୍ଦର୍ଶନ ଦେବ। ଇଏ ଭାରତର ଦିଗ୍ଦର୍ଶନକୁ ଅଲ୍ ୱାର୍ଲଡ ମାନିବେ ଏବଂ ଧର୍ମ ହେବ ଗୋଟାଏ ଏଇ ସମୟକୁ, ସେ ହେଉଛି ସନାତନ ଧର୍ମ। ସାରା ବିଶ୍ୱ ଅଲ୍ ୱାର୍ଲଡକୁ ମାନିବାକୁ ପଡ଼ିବ। କେବଳ ଧର୍ମ ହେଲା ଗୋଟିଏ, ସେ ହେଲା ସନାତନ ଧର୍ମ। ସନାତନ ଧର୍ମକୁ ସମସ୍ତେ ମାନିବେ, ସେଇ ଅନୁଯାୟୀ ଦେଶ ଚାଲିବ ଇଏ ଆଧ୍ୟାତ୍ମିକ ଶକ୍ତି ବଳରେ। ଗୋସାଇ କହୁଛନ୍ତି କ'ଣ ନା, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଲୋ ଯାଇ ଫୁଲ, ଅନ୍ୟ ଧର୍ମ ସବୁ ହେବ ନାଶ ଲୋ ଯାଇ ଫୁଲ। ବର୍ତ୍ତମାନ ଆମ ଦେଶର ଅବସ୍ଥା ଯାହା, ତା ଦେହରୁ ଯାହା ଜଣାପଡ଼ୁଛି, ଇଏ ମାଳିକା ସତ୍ୟ, ତାଙ୍କ ଆଷ୍ଟ୍ରୋଲୋଜର ମାନେ କରିଥିବା ଭବିଷ୍ୟତବାଣୀ ବି ସତ୍ୟ। ଏହି ସମୟରେ ଜଣେ ତାଙ୍କର ଆଷ୍ଟ୍ରୋଲୋଜର ଥିଲେ, ତାଙ୍କ ନାଁ ହେଉଛି ନଷ୍ଟାଡମ୍। ଏବଂ ନଷ୍ଟାଡମ୍ ଯେଉଁ ଭବିଷ୍ୟତବାଣୀ କରିଥିଲେ, ଟିକେ ଏପଟ ସେପଟ ବି ହେବାର ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଉ ନଷ୍ଟାଡମଙ୍କର ଯେଉଁ ଭବିଷ୍ୟତବାଣୀ ଠିକ୍ ଠିକ୍ କଣ୍ଟାକୁ କଣ୍ଟା ଲାଗୁଛି ଏବଂ ଯାହା ଜଣାପଡ଼ୁଛି, ମାଳିକା ଯାହା କହିଥିଲା, ନଷ୍ଟାଡମ୍ ଯାହା କହିଥିଲେ, ତାହା ବର୍ତ୍ତମାନ ଧୀରେ ଧୀରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଏବଂ ଏକ୍ଜାମ୍ପଲ୍, ଆମେରିକାର ଭାରତର ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ବର୍ତ୍ତମାନ ଯେଉଁ ବାଟକୁ ଆସିଯାଉଛି, ତା ଦେହରୁ ଯାହା ଜଣାପଡ଼ୁଛି, ଏହା ହିଁ ସତ୍ୟ। ଏବଂ ଏହି ବାଟ ଦେଇକି ଭାରତ ଚାଲିବ। ଭାରତ ଶାନ୍ତିପ୍ରିୟର ଦେଶ। ଶାନ୍ତିପ୍ରିୟ ଦ୍ୱାରା ସେ ଏ ବିଶ୍ୱକୁ କଣ୍ଟ୍ରୋଲ କରିବ ଏବଂ ଏ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବ। ଏହି ସମୟକୁ କ'ଣ ହେବ ନା, ଆମ ମହାପୁରୁଷ ମାଳିକା ମାଧ୍ୟମରେ ସବୁ ଜାତିଠାରୁ ଶ୍ରେଷ୍ଠ ଜାତି କରିଛନ୍ତି ଆମ ଗୋପାଳମାନଙ୍କୁ। ଗୋପାଳମାନଙ୍କୁ ଜାତିର ମଉଡ଼ମଣି କରିଛନ୍ତି। ତ ଆମେ ବହୁ ମାଳିକା ମାଧ୍ୟମରେ ଦେଖିଥିଲୁ ଏବଂ ଶୁଣିଥିଲୁ, ପଢ଼ିଥିଲୁ ଯେ ଯଦି କିଛି ଭଲ କାର୍ଯ୍ୟକ୍ରମ ହେବ, ତା ଦେହରେ ଏ ଗୋପାଳମାନଙ୍କର ଭୂମିକା ରହିବ। ଆମେ ବହୁତ ଦିନ ହେଲାଣି ଉପଲବ୍ଧି କରୁଛୁ ଯେ ଆକ୍ଚୁଆଲି ଇଏ ଗୋପାଳମାନେ ଖାଲି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଆସ୍ତେ ଆସ୍ତେ ଏମାନେ ଏକଜୁଟ ହେବାରେ ଲାଗିଛନ୍ତି। ଏମାନଙ୍କର ଏକଜୁଟ ଦେଖାଉଛି ଯେ ଆଗକୁ ମହାପୁରୁଷଙ୍କ ମାଳିକା କିଭଳି କାର୍ଯ୍ୟକାରୀ ହେବ, ଇଏ ଗୋପାଳମାନେ କିଭଳି ଏକଜୁଟ ହେବେ। ବର୍ତ୍ତମାନ ସେଇ ଅବସ୍ଥାକୁ ଆସ୍ତେ ଆସ୍ତେ ଗଲେଣି। ତ ଏ ମାଳିକାର ଆକ୍ଚୁଆଲି ଏ ପର୍ଯ୍ୟନ୍ତ ଆମ ଜାଣନ୍ତରେ ଆକ୍ଚୁଆଲି ମାଳିକାର ଭେଦ କେହି ପାଇନାହାନ୍ତି ନା ତାର ଅଙ୍କ ଯେଉଁ ଅଛି, ସେ ମାଳିକାର ଅଙ୍କର ବି ଭେଦ ଏପର୍ଯ୍ୟନ୍ତ କେହି ପାଇନାହାନ୍ତି। ଇଏ ଆଙ୍କ ମନକୁ ମନ ସେ ଅଙ୍କକୁ ହରଣ ଗୁଣନ ମେଳା ଫେଡ଼ାଣ କରୁଛନ୍ତି। ଇଏ ଏମିତି ହେଇଥିଲା, ସେ ସେମିତି ହେଇଥିଲା, ଏମିତି ହେଲେ ଇଏ ହେଇଗଲା। ଏଗୁଡ଼ା ଭୁଲ ପାଠ। ଇୟାର ବାଟ ପାଉନାହାନ୍ତି। ୟାଙ୍କ ମନକୁ ମନ ମାଷ୍ଟର ହେଇ ୟାଙ୍କ ମନକୁ ମନ କଷୁଛନ୍ତି। ଆକ୍ଚୁଆଲି ଏପର୍ଯ୍ୟନ୍ତ ତାର ଭେଦ ମାଳିକାର କେହି ପାଇନାହାନ୍ତି ନା ସେ ଅଙ୍କର ଭେଦ ବି କେହି ପାଇନାହାନ୍ତି। ତ ଗୋସାଇଁ କହୁଛନ୍ତି, ଯଦି ଏ ମାଳିକାର ଭେଦ କେହି ପାଏ, ସେ ନିଶ୍ଚିନ୍ତ ଏ ଗୋପାଳମାନଙ୍କ ଭିତରୁ ଜଣେ ହେଇଥିବ, ଯାହାଙ୍କ ଠିକ୍ ଗୁରୁ ଗୋବିନ୍ଦଙ୍କ କୃପା ଦୃଷ୍ଟି ପଡ଼ିଥିବ। ସେ ଯଦି ଏ ମାଳିକାର କିଛି ଅନୁସନ୍ଧାନ ପାଇବ ପାଇବ, ନଚେତ୍ ଅଦର୍ସ କେହି ପାଇବେ ନାହିଁ। ଏ ଯେଉଁମାନେ ଏ ଭଣ୍ଡ ବୁଲୁଛନ୍ତି ଏବଂ ଏ ଚ୍ୟାନେଲ ମାଧ୍ୟମରେ ଆସୁଛନ୍ତି, କ'ଣ କହୁଛନ୍ତି ନା ମାଳିକା କେବଳ ଖରାପ କହିଛି। କ'ଣ କହିଛି ନା ହୀରାକୁଦ ଭାଙ୍ଗିବ। ଇଏ ବର୍ଷକୁ ବୋଧେ ଏ ଚ୍ୟାନେଲ ମାଧ୍ୟମରେ 18 ଥର କହୁଛନ୍ତି କେବଳ ହୀରାକୁଦ ଭାଙ୍ଗିବ, ହୀରାକୁଦ ଭାଙ୍ଗିବ। ଇଏ ବିଲକୁଲ ହୀରାକୁଦ ଦେଖିନାହାନ୍ତି, କାରଣ ହୀରାକୁଦ ଯେଉଁ ଅବସ୍ଥାରେ ଅଛି, ଏ ଏମିତି ବହୁ ପାଣି ସମ୍ଭାଳିବା କାପାସିଟି ତାର ଅଛି। ଏକ କଥା। ଦ୍ୱିତୀୟ କଥା ହେଲା, ଇଏ ମିଛ ଗୁଡ଼ା କେବଳ ଗପୁଛନ୍ତି। ଇଏ ଗୁଡ଼ା ଜାଣନ୍ତି ନାହିଁ ୟାଙ୍କୁ ବାବାଜୀ କଲା କିଏ। ୟାଙ୍କ ନିଜକୁ ନିଜ ବାବାଜୀ ହେଇଛନ୍ତି, ନିଜ ନିଜ କନାଚିରେ ଗାଣ୍ଡରେ ବାନ୍ଧି ବାବା ବୁଲୁଛନ୍ତି। ୟାଙ୍କର ନେମାଳ ପୀଠ ସହିତ କୌଣସି ସମ୍ପର୍କ ନାହିଁ। ପ୍ରାୟତଃ ୱିଦାଉଟ୍ ନେମାଳରେ ବାବାଜୀ ନାହାନ୍ତି, କିନ୍ତୁ ଏ ଭଣ୍ଡ ତପସ୍ୱୀ ଆସିକିରି ଏଠି ବିଭ୍ରାଟ ସୃଷ୍ଟି କରୁଛନ୍ତି। ଆଜି ବହୁ ଚେଷ୍ଟା ସତ୍ତ୍ୱେ ନେମାଳ ଉନ୍ନତିକରଣ କାର୍ଯ୍ୟକ୍ରମ ହେଉଛି। ଇଏ ବାବାଜୀ ଆଉ ଏ କେତେଟା ଚ୍ୟାନେଲ ବାଲା ଇଏ ଆସିବାକୁ ବିରୋଧ କରି ଇଏ ପୀଠ ଏଗନେଷ୍ଟରେ ଦୁନିଆ କଥା ଇଏ ଚ୍ୟାନେଲ ମାଧ୍ୟମରେ ଛାଡ଼ୁଛନ୍ତି, ଯାହାଫଳରେ ଲୋକମାନେ କହିବାକୁ ଭୟଭୀତ ହେଉଛନ୍ତି। ଆଙ୍କର କଥା ହେଲା କ'ଣ ନା ଇଏ 18 ଥର କହୁଛନ୍ତି କୁମ୍ଭୀର ବନ୍ଧା ହେଇଛି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସରକାର କୁମ୍ଭୀର ଚାଷ କରୁଛନ୍ତି ଯେ କୁମ୍ଭୀର ବଂଶ କେମିତି ବଢ଼ୁ। ତ କୁମ୍ଭୀର କେଉଁ ବାନ୍ଧି ହେଲା ଜନ୍ତୁ, ତାକୁ କିଏ ବାନ୍ଧିବ? ଇଏ ଚ୍ୟାନେଲ ଯେଉଁମାନେ ଦେଖୁଛ, ସେମାନେ ଏଇଥିରୁ ଚିନ୍ତା କର ଯେ ହୀରାକୁଦ ଭଙ୍ଗା ଇଏ କେତେ ଥର କହୁଛନ୍ତି, କୁମ୍ଭୀର ବନ୍ଧା ହେଲା କେତେ ଥର କହୁଛନ୍ତି, ସେମାନେ ଏହାକୁ ଆଣୁଛନ୍ତି କେଉଁଠୁ? ୟାଙ୍କ ମନରୁ କହୁଛନ୍ତି। କୌଣସି ମାଳିକାରେ କୁମ୍ଭୀର ବନ୍ଧା ହେବା ନାହିଁ। ହୀରାକୁଦ ବନ୍ଧ ଭାଙ୍ଗିବା ଅଛି, କିନ୍ତୁ ତାର ସମୟ ଏପର୍ଯ୍ୟନ୍ତ ହେଇନାହିଁ। ସମୟ ହେଲେ ହୟତ କ'ଣ ହେଇପାରେ, କିନ୍ତୁ ଏମାନଙ୍କ କଥା ଶୁଣି, ଏମାନଙ୍କ ମାଳିକା ଶୁଣି ବିଲକୁଲ ଭୟଭୀତ ହୁଅନ୍ତୁ ନାହିଁ। ପୀଠ ଉପରେ ଆଶା ଏବଂ ଭରସା ରଖନ୍ତୁ। ଆଉ ଗୋଟେ ରଙ୍ଗ ନ୍ୟୁଜ୍ ଛାଡ଼ିଛନ୍ତି କ'ଣ ଯେ ନେମାଳ କଳ୍ପବଟ କଟା ହେଲା। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଇଏ ବାବାଜୀ ମାନେ ଇଏ ଜାଣନ୍ତି ନାହିଁ ଆକ୍ଚୁଆଲି କଳ୍ପବଟ କିଏ ଏବଂ ତାର ସ୍ଥିତି କେଉଁଠି, ସେ ଅଛି କେଉଁଠି।
ଇଏ ଯାହାକୁ ନାହିଁ ତାକୁ ଦେଖାଇ ଦେଉଛନ୍ତି। ଏ ସୌନ୍ଦର୍ଯ୍ୟକରଣ ଭିତରେ ଯେଉଁ ଗଛ ରହିଯାଇଛି, ତାକୁ କାଟିବାର ଆବଶ୍ୟକତା ହେଉଛି ଏବଂ କଟା ହେଇଛି। ଇଏ ତାକୁ ହିଁ କହୁଛନ୍ତି କଳ୍ପବଟ। ପୁଣି ଏ ଚ୍ୟାନେଲରେ କିଛି ଆସୁଛନ୍ତି କେଉଁଠି କମେଣ୍ଟ ବକ୍ସ, ଯେଉଁମାନେ କମେଣ୍ଟ ବକ୍ସକୁ ଆସୁଛନ୍ତି, ଆମେ ତାଙ୍କୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ, ତୁମେ ସାମ୍ନା ହୁଅ। କମେଣ୍ଟ ବକ୍ସକୁ ଆସି କିଛି ମୂଲ୍ୟ ରହିବ ନାହିଁ। ଯଦି ସାମ୍ନା ହେବ, ହୟତ ତୁମର କିଛି ବେନିଫିଟ୍ ହେବ, ଫାଇଦା ହେବ, ଆମର କିଛି ହେବାର ନାହିଁ। କିନ୍ତୁ ଆମ କହିବା କଥା ଯେ ଇଏ କମେଣ୍ଟ ବକ୍ସ ଆସି ତୁମ ଖରାପ କହିବା, ଏ ଯେଉଁ ଅଭ୍ୟାସ ଧରିଛ ଏ ଡୁପ୍ଲିକେଟ୍ ଚ୍ୟାନେଲ୍ ବାଲାଙ୍କୁ ନେଇକି, ଆକୁ ତୁରନ୍ତ ଛାଡ଼। ଯଦି ଭଲ ଦଶା ଅଛି, ଏ ପଦ୍ମବନ ପୀଠରୁ ଏ ଚ୍ୟାନେଲ୍ ବାଲା ଯେଉଁମାନେ ଦେଖୁଛ, କମେଣ୍ଟ ବକ୍ସ ଆସୁଛ, ତୁମକୁ ଅନୁରୋଧ କରୁଛୁ, ସାମ୍ନାକୁ ଆସ। ସାମ୍ନାକୁ ଆସିଲେ ହୟତ କିଛି ଭଲ ଜିନିଷ ପାଇବ ଏବଂ ଭଲ ଶିକ୍ଷା କିଛି ପାଇପାର। ଆଉ ତୁମେ ଭାବନା ଏ ଯା ନାହିଁ ତା କହିଦେବ କମେଣ୍ଟ ବକ୍ସରେ, କିଛି ଫାଇଦା ମିଳିବନି। ଏଣୁ ଆମେ ଦୁଃଖିତ ତୁମମାନଙ୍କ ପାଇଁ। ଇଏ ଚ୍ୟାନେଲ୍ ବାଲା ତୁମକୁ ମାନେ ସେଟିଂ କରିଛି, ଆମେ କନଫର୍ମ। କାରଣ ଚ୍ୟାନେଲ୍ ବାଲା ଆସିଲେ ତୁମେ ଭାଇ, ତୁମ ଚ୍ୟାନେଲ୍ ବାଲା ଆସିଲା, ଆଉ ଯିଏ ଆସିଲା ତାକୁ ଓଲଟା ସିଧା, ଏର ମାନେ କିଛି ନାହିଁ। କିନ୍ତୁ ଆକ୍ଚୁଆଲି ଭଲ ଜିନିଷ ଯାଉଛି। ଯଦି କିଛି ଭଲ ଜିନିଷ ପାଉଛ, ଚ୍ୟାନେଲ୍ ବାଲା ଛାଡ଼। ଇଏ ଭକ୍ତ ଇଏ କେବଳ ପହଞ୍ଚୁଛନ୍ତି ଗୋଟେ ଜାଗାରେ, କେଉଁଠି ନା ଇଏ ମାଳିକା ବର୍ଣ୍ଣିତ ପୀଠ, ଇଏ ମାଳିକା ବର୍ଣ୍ଣିତ ଭକ୍ତ। ଆଜ୍ଞା କୁହନ୍ତୁ, ଯେଉଁମାନେ ଇଏ ଅଚ୍ୟୁତ ପ୍ରେମୀ ଅଛନ୍ତି, ଇଏ ପଞ୍ଚସଖାରେ ଆଶ୍ରିତ ଅଛନ୍ତି ଏବଂ ଲେମାଳ ବଟର ଆଶ୍ରିତ ଅଛନ୍ତି, ଯେ ଇଏ ପ୍ରଭୁଙ୍କର ଭକ୍ତ ଯିଏ, ସେ କେବେ ମଦ ପାଣିକି ଯିବ ନାହିଁ। ଇଏ ଯେଉଁ ମାଳିକା ଭକ୍ତକୁ ଆଣୁଛନ୍ତି, ଇଏ ମଦ ପିଇ 18 ହାତ ଡେଉଁଛନ୍ତି। କ'ଣ ନା ଇଏ ମାଳିକା ଭକ୍ତ। ତଥାପି ଏମାନେ ଆମେ ଦେଖିଲୁଣି ଚ୍ୟାନେଲ ମାଧ୍ୟମ କହୁଛନ୍ତି ଆଙ୍କ ପାଖକୁ ପଇସା ପଠା। କାହା ପାଖକୁ? ଇଏ ଯେ 18 ହାତ ଡେଉଁଛନ୍ତି, ଇଏ ଆଙ୍କ ପକେଟରୁ କେତେ ପଇସା ଦେଇକି ଆକୁ ମଦ ପିଇକି ନଚେଇବେ? ଏଣୁ ତମେ ପଇସା ଦେବ, ତମ ପଇସାରେ ଏ ମଦ ପିଇବେ, ମଦ ପିଇ 18 ହାତ ନାଚିବେ। ନାଚିଲେ କ'ଣ ନା ଇଏ ହେଲେ ମାଳିକା ଭକ୍ତ। ଏଣୁ ଭକ୍ତ, ଗୋଟାଏ ଭକ୍ତ ହେବାକୁ ହେଲେ ତାକୁ ଯୁଗ ଯୁଗର ତପସ୍ୟା ଦରକାର, ସଂଗ୍ରାମ ଦରକାର। ତ ପ୍ରଭୁ କହୁଛନ୍ତି ଭକ୍ତର ଭଗବାନ, ସମସ୍ତେ ଜାଣୁଛେ ଭକ୍ତର ଭଗବାନ। ଭକ୍ତ କାହାର ନା ଭଗବାନଙ୍କର। ତ ଭକ୍ତ ଡାକିବ, ଭଗବାନ ଶୁଣିବାକୁ ବାଧ୍ୟ, ଏହା ତ୍ରିବାର ସତ୍ୟ। କାରଣ ଏକରୁ ଅନେକ କାର୍ଯ୍ୟକ୍ରମକୁ ଆମେ ଦେଖିଛୁ ଯେ ଭକ୍ତର ଭଗବାନଙ୍କର କି ସମ୍ପର୍କ। ଇଏ ଯେଉଁ ପଲିଥିନ୍ ପିଆ ଭକ୍ତକୁ ଏ ଚ୍ୟାନେଲ୍ ବାଲା ଆଣୁଛନ୍ତି, ଇଏ ଯେଉଁଠି ଗଛ ହେଲା, ଯେଉଁଠି ପଥରରେ କନା ବନ୍ଧା ହେଲା, ଏ ଯାଇ ପହଞ୍ଚିଗଲେ ମାଳିକା ବର୍ଣ୍ଣିତ ପୀଠ। ତ ମାଳିକା ବର୍ଣ୍ଣିତ ପୀଠ କ'ଣ କରିପାରିବ? କିଛି କରିପାରିବନି। ଯେଉଁଠି କରିବା କାର୍ଯ୍ୟକ୍ରମ, ଲେମ୍ବାଳ ବଟକୁ ତୁମେ ବିରୋଧ କରୁଛ, ଲେମ୍ବାଳ ବଟ ଏଗନେଷ୍ଟରେ ତୁମେ ଯାଉଛ। ତ ଦିନ କାଳେ ନେମାଳ ନିଆଁ ଲାଗିନି, ସାରା ବିଶ୍ୱ ହୁଲୁସ୍ତୁଲୁ କରୁଛ ନା ନେମାଳ ବଟରେ ନିଆଁ ଲାଗିଲା ଆଉ କିଛି ରହିବନି। ତ କ'ଣ କହୁଛ ନା ଆମକୁ ମାଇଲେ? ଏଇଠି କେହି କାହାକୁ ମାରିଲା ବାଲା ନାହାନ୍ତି। ଯେଉଁ ବୈଷ୍ଣବ ସେବାୟତମାନେ ଅଛନ୍ତି, ଇଏ ତୁମ ବାବାଜୀ ସାଧୁ ସନ୍ତଙ୍କ ସେବାରେ ଅଛନ୍ତି। ଗୋସାଇଁ ସେବା ସାରିଲା ପରେ ଆଙ୍କର ଅପେକ୍ଷା ହେଲା କେଉଁ ବାବାଜୀ କେଉଁ ସାଧୁ ସନ୍ତ ଅଛନ୍ତି, ତାଙ୍କର କ'ଣ ଭଲ ମନ୍ଦ ଦରକାର ବୁଝିବା। ଏ ରଙ୍ଗ ନ୍ୟୁଜ୍ ଗୁଡ଼ା ଛାଡ଼ୁଛନ୍ତି, ଆସ୍ତେ ଆସ୍ତେ ଏଣିକି ଭଲ ଭଲ କଥା ଛାଡ଼ିବା। ତ ଯେଉଁ ଜିନିଷକୁ ଏ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ସେମାନେ ଚାହୁଁଛନ୍ତି ଯେ କେବଳ ଗୋସାଇଁ କ'ଣ କହୁଛନ୍ତି ଖରାପ ହେବ? ନା ନା, ଭଲ ଜିନିଷ ଅଛି, ଟିକେ ସୂଚାଇ ଦେଉଛୁ। ତ ଜ୍ଞାନୀ ପଣ୍ଡିତ ସାଧୁ ସନ୍ଥ ଯେତେ ଅଛନ୍ତି, ସେମାନେ କହୁଛନ୍ତି ଚାରି ଯୁଗର କଥା କହିବେ, ସତ୍ୟ, ତ୍ରେତା, ଦ୍ୱାପର, କଳି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ଯୁଗ ଚାରି ନୁହେଁ, ଯୁଗ ହେଉଛି ପାଞ୍ଚ। ଏଣୁ ପାଞ୍ଚ ଯୁଗର ଲୀଳା ଖେଳା ହେବ। କେଉଁଠି ହେବ ନା ଲେମ୍ବାଳ ବଟରେ ହେବ। ଯେଉଁ ଲୀଳା ଖେଳା ହେବ କି ତାକୁ ଦେଖିବା ପାଇଁ ତ ଅଚ୍ୟୁତାନନ୍ଦ ମହାପୁରୁଷ ଅପେକ୍ଷାରେ ଏବେ ବି ଲେମ୍ବାଳରେ ଅଛନ୍ତି, ଏମିତି ତୁମ ଆମ ଭଳିଆ ଶରୀର ଧରି। କାରଣ ଅଚ୍ୟୁତାନନ୍ଦ କୋଉଠୁ ଗଛରୁ ପଡ଼ିନାହାନ୍ତି। ଏମିତି ହଉ ହଉ ସେ ମହାପୁରୁଷ ପାଲଟିଛନ୍ତି ଏବଂ ପାଲଟିଲା ପରେ ଭଲ ଭଲ ଦିଗ୍ଦର୍ଶନ ଦୁନିଆକୁ ଦେଇଛନ୍ତି ମାଳିକା ମାଧ୍ୟମରେ। ମାଳିକା ବାଣୀ ନୁହେଁ ଭୟଭୀତ ହେବା ପାଇଁ, ମାଳିକା ବାଣୀ ଏଇଥିପାଇଁ ହେଇଛି ଯେ ଲୋକମାନେ ସତବାଟକୁ ଆଠ, ସତପଥକୁ ଧର ଏବଂ ଉନ୍ନତ ତୁମର ହେବ, ଦୁନିଆର ହେବ। ଆଉ ତୁମେ ଏ ଯେଉଁ ବାଟ ଧରିଛ, ଏ ବାଟ ଦ୍ୱାରା କିଛି ହେଇପାରିବ ନାହିଁ। ନା ମାଳିକା ବାଣୀ ଭୟଭୀତ କରିବା ପାଇଁ ନୁହେଁ, କେବଳ ସତ୍ୟ ପ୍ରକାଶ କରିବା ପାଇଁ, ଭକ୍ତ ସାଧୁ ସନ୍ତମାନଙ୍କର କିଛି ଭଲ କାମରେ ଲାଗିବା ପାଇଁ ସେ ମାଳିକା ବାଣୀ ଛଡ଼ା ହେଇଛି। ଏମାନେ ତାକୁ କଦର୍ଯ୍ୟ କରି ଛାଡ଼ୁଛନ୍ତି। ହେଲେ ଦୁଃଖ ପ୍ରକାଶ କରନ୍ତୁ ନାହିଁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସ୍ତେ ଆସ୍ତେ ଲୋକଲୋଚନକୁ ଦେବା। ସମସ୍ତେ କନଫର୍ମ ହୁଅ। ଆଜି ମାଳିକା ମାଳିକା ହେଉଛ। ଯେତେବେଳେ 99 ବାତ୍ୟା ହେଲା, ମାଳିକାର ଯାହା ସବୁ ଗୁପ୍ତ ଜିନିଷ ଥିଲା, ଏ ଧନ୍ୟବାଦ ଇଏ ଆମ ଓଡ଼ିଶାବାସୀ, ବହୁ ଜାଗାରେ ଏ ଜିନିଷ ଗୁପ୍ତରେ ଥିଲା, ସେମାନେ ତାକୁ କିଛି ପଢ଼ିଛନ୍ତି, ତା ଦେହରୁ କିଛି ଉପଲବ୍ଧି କରିଛନ୍ତି। କରିଲା ପରେ 99 ବାତ୍ୟା ପରେ ୟାକୁ ସବୁ କ୍ୟାସେଟ୍ ମାଧ୍ୟମରେ ଛାଡ଼ି ଦେଇଛନ୍ତି। ଆମେ ଗୀତ ଶୁଣୁଛେ, ଏପଟେ ଶୁଣୁଛେ, ସେପଟେ ଛାଡ଼ି ଦେଇଛେ। କ'ଣ ହେବ, କେମିତି ହେବ, କାହିଁକି ହେବ, ସବୁ ଜିନିଷ ପ୍ରାୟତଃ ଆମେ ଯେତିକି ନଜର ରଖିଛୁ ମାର୍କେଟକୁ, ପ୍ରାୟତଃ ବାରଣ୍ଡା ଜିନିଷ ପଳେଇ ଯାଇଛି। କେଉଁଥିରେ ନା ଆମର କ୍ୟାସେଟ୍ ମାଧ୍ୟମରେ। ସେତେବେଳେ ଏସବୁ ନଥିଲା, କ୍ୟାସେଟ୍ ଥିଲା। କ୍ୟାସେଟ୍ ମାଧ୍ୟମରେ, ଗୀତ ମାଧ୍ୟମରେ ସବୁ ମାଳିକାକୁ ପ୍ରାୟତଃ ଛାଡ଼ି ଦିଆଯାଇଛି।
କିନ୍ତୁ ତାକୁ କେହି ପ୍ରାୟତଃ ଧରିନାହାନ୍ତି, ଆମେ ଯାହା ଅନୁମାନ କରୁଛୁ ରେୟାର ଲୋକ ଧରିଛନ୍ତି। ଧନ୍ୟବାଦ ସେ ଯେଉଁମାନେ ଆକୁ ସାଇତି ରଖିଥିଲେ ଏବଂ ଆକୁ ମାର୍କେଟକୁ ଛାଡ଼ିଛନ୍ତି। ଯଦି ଏ କମେଣ୍ଟ ବକ୍ସ ବାଲା ଆଜି ଆସୁଛ, ଯଦି ପାରୁଛ ଆକୁ ଅନୁଧ୍ୟାନ କର କ'ଣ ସେତେବେଳେ ଛଡ଼ା ହେଇଛି, ଏବଂ ତୁମେ ଜାଣିପାରିବ ଆକ୍ଚୁଆଲି ତୁମ ଚ୍ୟାନେଲ ଆଉ ତୁମ ଭାଇ କି ବାଣୀ ଛାଡ଼ୁଛନ୍ତି ଏ ଦୁନିଆକୁ। ଆଙ୍କ ପାଇଁ ଲୋକମାନେ ଭୟଭୀତ ହେଉଛନ୍ତି ନା। ଏଣୁ ବଢ଼ିଆ ବଢ଼ିଆ ଜିନିଷ ଛାଡ଼ିବା, ଆଗାମୀ ଦିନକୁ ଭଲ ଭଲ କଥା କହିବା। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜଗନ୍ନାଥ ପ୍ରଭୁ। ଚାଲୁ।